ଅଙ୍ଗନବାଡ଼ି କେନ୍ଦ୍ରରେ ପଶି ଯୁବକଙ୍କ ଉନ୍ମୋଚ କାଣ୍ଡ, ଭିଡ଼ିଓ ଭାଇରାଲକୁ ନେଇ ଚର୍ଚ୍ଚା। ହାଟଡିହି ବ୍ଲକ ଶିବନାରାୟଣପୁର ଅଙ୍ଗନବାଡ଼ି କେନ୍ଦ୍ରର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଜଣେ ଯୁବକ ଅଙ୍ଗନବାଡ଼ି କେନ୍ଦ୍ରରେ ପଶି ଜଣେ ଶିଶୁକୁ ମାରଧର କରିବା ସହିତ ଗୋଟିଏ ଗୋଡ଼କୁ ଟେକି ଅତି ନୃଶଂସ ଭାବରେ ମୁଣ୍ଡକୁ ତଳକୁ କରି ଝୁଲାଉଥିଲା। ସେଠାରେ ଉପସ୍ଥିତ ଅଙ୍ଗନବାଡ଼ି କର୍ମୀ ଯେତେ ବାରଣ କଲେ ମଧ୍ୟ ଯୁବକ ଜଣକ ଶୁଣୁନଥିଲା। ସୂଚନାରୁ ଜଣାଯାଇଛି ଯେ ଗତ 2 ତାରିଖ ଦିନ ସମ୍ପୃକ୍ତ ଅଙ୍ଗନବାଡ଼ି ଶିଶୁ ଓ ମାଡ଼ ମାରୁଥିବା ଯୁବକଙ୍କ ପୁଅ ଏକା ସଙ୍ଗରେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ନ୍ତି। ଶିଶୁଟି ସମ୍ପୃକ୍ତ ଯୁବକଙ୍କ ପୁଅର ଖେଳନା ନେଇଯାଇଥିଲା। କାହିଁକି ପୁଅଠାରୁ ଖେଳନା ନେଇଛୁ କହି ସମ୍ପୃକ୍ତ ଯୁବକ ଜଣକ ଶିଶୁଟି ପ୍ରତି ଏଭଳି ଆଚରଣ କରିଥିଲେ। ଘସିପୁରାରୁ ମୋହନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।